ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଧୁମାପଟା ଦେଓଗାଁ ଆଶ୍ରମ ନିକଟରେ ବାଇକ୍ ଦୁର୍ଘଟଣା ଘଟି ଜଣେ ମୃତ ହେବା ସହ ଆଉ ଦୁଇ ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ଟିକରାପଡ଼ା ଥାନା ସରଗୁଲ ଗାଁର ବିକାଶ ଥପା। ଗତକାଲି ରାତ୍ରରେ ଧୁମାପଟାଠାରେ ଚାଲିଥିବା 16 ପ୍ରହର ନାମଯଜ୍ଞ ଦେଖି ଏକ ବାଇକ୍ରେ ଦୁଇ ଜଣ ଭାଇ ସହ ଅନ୍ୟ ଜଣେ ସମ୍ପର୍କୀୟ ନିଜ ଘର ସରଗୁଲକୁ ଫେରୁଥିବା ବେଳେ ବାଟରେ ଦୁର୍ଘଟଣା ଘଟିଥିଲା। କେମିତି ଦୁର୍ଘଟଣା ହେଲା ତାହା ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ବିକାଶର ମୃତ୍ୟୁ ଘଟିଥିଲା ଏବଂ ଭାଇ ଜଗା ଥପାକୁ ପ୍ରଥମେ ପାଟନାଗଡ଼, ପରେ ବଲାଙ୍ଗୀର ଏବଂ ଶେଷରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ସମ୍ପର୍କୀୟ ପିଙ୍କୁ ଛତ୍ରିଆ ମଧ୍ୟ ଗୁରୁତର ଥିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ତାର ଚିକିତ୍ସା ଚାଲିଛି। ବିକାଶଙ୍କ ମୃତଦେହକୁ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଘଟଣାକୁ ନେଇ ଏବେ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି।
ତମେ ବୋଲବ ଟିକରାପଡ଼ା ଆଡ଼େ ଆସୁଥିଲେ, ବସ୍ ଧୁଆଁଟା ଆଡ଼େ ଯାଉଥିଲା ବୋଲବ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।